ଶିଖ ଯୁବକଙ୍କୁ ଆକ୍ରମଣ ଘଟଣା ଏନେଇ ଦାବି ଜଣାଇଲେ ଓଡିଶା ଯୁବ ସ୍ୱାଭିମାନ ମଂଚ। ଭୁବନେଶ୍ୱରରେ ଶିଖ ଯୁବକ ପରପିନ୍ଦର ପାଲଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାର ନିନ୍ଦା କରିବା ସହ ଦୋଷୀ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଓଡିଶା ଯୁବ ସ୍ୱାଭିମାନ ମଂଚ ପକ୍ଷରୁ ପୋଲିସ ଡିଜିଙ୍କ ଉଦେ୍ଦଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ମଂଚ ଅଭିଯୋଗ କରିଛି, ଜଣେ ଶିଖ ଯୁବକଙ୍କୁ ପୋଲିସ ଉପସ୍ଥିତିରେ ଆକ୍ରମଣ ଓ ପରମୁହୂର୍ତ୍ତରେ ଭୟଭୀତ କରାଯାଇଥିଲା। ଏମିତିକି ରାତି ଅଧିଆ ତାଙ୍କ ଘରକୁ ଜଣେ ପୋଲିସ ଅଧିକାରୀ ଓ ବିଧାୟକ ଯାଇଥିଲେ। ପରେ ପୋଲିସ ଅପରାଧୀମାନଙ୍କ ବିରୁଦ୍ଧରେ କୋହଳ ଦଫା ଲଗାଇ ଗିରଫ କରିଥିଲା, ଯାହାର କିଛି ଘଣ୍ଟା ପରେ ସେମାନଙ୍କୁ ଜାମିନ ମିଳିଥିଲା। ଏନେଇ କଟକ ସ୍ଥିତ ପୋଲିସ ମୁଖ୍ୟାଳୟରେ ପୋଲିସ ଡିଜିଙ୍କୁ ଏକ ୪ ଦଫା ସମ୍ବଳିତ ଦାବିପତ୍ର ମଞ୍ଚ ପକ୍ଷରୁ ପ୍ରଦାନ କରାଯାଇଛି। ଏହା ଉପରେ କାର୍ଯ୍ୟାନୁଷ୍ଠାନ ନହେଲେ ପରବର୍ତ୍ତୀ ସମୟରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
जो भी आयम से कहते ना, आयम हिसाब से तांको दियंतु, उनको सजा मिलना चाहिए। एक आदमी अगर घर के पास से जा रहा है, अगर उसको कोई गाली देगा तो चुप होकर चलेगा, लेकिन उसको बुला के पुलिस के सामने मारने का मतलब गलत है ना। कल उसके साथ हो, कल मेरे साथ भी हो सकता है। ମୋ ହିସାବ ସେ ତାଙ୍କ କାମ ଠିକରେ କରିନାହାନ୍ତି या ତାଙ୍କୁ ପ୍ରେସରାଇଜ ହେଇଛି।
ମୁଁ ମଧ୍ୟ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡା ମାରି 7 ଦିନ ମଧ୍ୟ ଜେଲ୍ ଯାଇଥିଲି, କିମ୍ବା ଗୋଟେ ମ୍ୟୁନିସିପାଲିଟିକୁ ଢେଲା ନୁହେଁ ତ ଅଣ୍ଡା ବିଲାତି ମାରିଲେ ମଧ୍ୟ 7 ଦିନ ଆମେ ଜେଲ୍ ଗଲୁ, 300 ଆମ ଦେହରେ ଲାଗିଗଲା। ଯେଉଁମାନେ ହତ୍ୟା କରିବାକୁ ଉଦ୍ୟମ କଲେ ସିଂହ ସମ୍ପ୍ରଦାୟର ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ପୋଲିସ ଉପସ୍ଥିତିରେ ମାରିଲେ, କିନ୍ତୁ ତାଙ୍କୁ ପୁରସ୍କାର ଦିଆଗଲା। ଏଥିରେ ପୁଲିସ ମଧ୍ୟସ୍ଥତା କରୁଛି। ଆଜି କମିଶନ ପୋଲିସ ଗୁଣ୍ଡା ସାଜିଛି।